ବିଶ୍ୱର ସବୁଠୁ ବଡ଼ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଏ ଦଳକୁ ସମସ୍ତେ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଏ ଦଳ ଓଡ଼ିଶାରେ ଆଗାମୀ ଦିନରେ ଆହୁରି ବଢ଼ିବ, ଏତିକି ମୋର ବିଶ୍ୱାସ ଅଛି। ମୁଁ ଦୀର୍ଘ ଦିନ ହେଲା ଦଳ ପାଇଁ କାମ କରୁଛି। ମୁଁ ଗ୍ରାଉଣ୍ଡ ଜିରୋରୁ, ଆପଣ ଯାଇକି ସର୍ଭେ କରନ୍ତୁ, ମୁଁ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସାଙ୍ଗରେ ଅଛି। ବୁଥରୁ ଆରମ୍ଭ କରିକି ମଣ୍ଡଳ ପର୍ଯ୍ୟନ୍ତ ଏବଂ ମଣ୍ଡଳରୁ ଆରମ୍ଭ କରିକି ଆପଣଙ୍କର ମାନେ ଯେଉଁ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଥିରେ ଅଛି ଏବଂ ସବୁ କାର୍ଯ୍ୟକର୍ତ୍ତା ମୋ ସହିତ ଅଛନ୍ତି। ମୁଁ ବୁଥରେ କାର୍ଯ୍ୟକର୍ତ୍ତା ତିଆରି କରିଛି ଏବଂ ଅପରାଜିତା ଷଡ଼ଙ୍ଗୀ ମୋ ସାଙ୍ଗରେ ଦୀର୍ଘ ଦିନ ହେଲା ବୁଲିଛନ୍ତି ଏବଂ ସେ ବାରମ୍ବାର ଗୋଟିଏ କଥା କହିଛନ୍ତି, ଲୋକଙ୍କୁ କହିଛନ୍ତି, ମୋତେ ବି କହିଛନ୍ତି ଯେ ଯୁଗାଂଶୁ ବାବୁ, ଆପଣ ଆଗାମୀ ଦିନରେ ଏଠି ନିର୍ବାଚନରେ ଲଢ଼ିବେ। ତେଣୁ ମୁଁ ସେଇ ଭରସାରେ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ସେ ଭରସା ମୋର ଅଛି। ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଶ୍ରୁତି ପାଇଛି ମ୍ୟାଡ଼ାମଙ୍କର। ତେଣୁ ମୋର ମ୍ୟାଡ଼ାମଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ରାଜ୍ୟ ବିଜେପି ଉପରେ ମୋର ପୂର୍ଣ୍ଣ ଭରସା ଅଛି। ତେଣୁ ମୋର ସେମିତି କିଛି ଅସୁବିଧା ହେବନି, ମୋର ଯେତିକି ବିଶ୍ୱାସ। ମୁଁ ତ ଗୋଟେ କଥା କହୁଛି, ମୋର ସେମିତି କିଛି ହବନି। ଯଦି ଦଳ ସେମିତି କିଛି କହୁଛନ୍ତି, ଆପଣ ଯୋଉ ପଚାରୁଛନ୍ତି, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦଉଛି। ମୋର କାର୍ଯ୍ୟକର୍ତ୍ତା ଅଛନ୍ତି, ହଜାର ହଜାର କାର୍ଯ୍ୟକର୍ତ୍ତା। ଯେହେତୁ ମୁଁ ବୁଥ ଲେବୁଲରେ 249 ବୁଥରେ ମୁଁ କାର୍ଯ୍ୟକର୍ତ୍ତା ତିଆରି କରିଛି ଏବଂ ପ୍ରତ୍ୟେକ ବୁଥରେ 20-25 ଜଣ କାର୍ଯ୍ୟକର୍ତ୍ତା ତିଆରି କରିଛି। ଯଦି ସେମିତି କିଛି ହୁଏ, ତାହେଲେ ମୁଁ କାର୍ଯ୍ୟକର୍ତ୍ତାଙ୍କର କଥାକୁ ଅବଜ୍ଞା କରିବି ନାହିଁ ଏବଂ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମୁଁ ଅଛି, ଯେହେତୁ କାର୍ଯ୍ୟକର୍ତ୍ତା ମୋ ସାଙ୍ଗରେ ବି ଅଛନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ହୃଦୟର ସହ ଧନ୍ୟବାଦ ଦଉଛି ଯେ ଏ ଦଳ ହେଉଛି କାର୍ଯ୍ୟକର୍ତ୍ତାଙ୍କ ଦଳ ଏବଂ କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତି ହେଉଛି ଦଳର ନିଷ୍ପତ୍ତି। ହାଇକମାଣ୍ଡଙ୍କ ନିଷ୍ପତ୍ତି, ହାଇକମାଣ୍ଡ ସେମିତି କିଛି ନିଷ୍ପତ୍ତି କରନ୍ତିନି ଅନ୍ୟ ଦଳ ଭଳିଆ। ଏଠାରେ କାର୍ଯ୍ୟକର୍ତ୍ତାଙ୍କ ନିଷ୍ପତ୍ତିକୁ ହାଇକମାଣ୍ଡ ସଦାବେଳେ ସମ୍ମାନ ଦିଅନ୍ତି। ତେଣୁ ମୁଁ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଅଛି, ରହିବି ଏବଂ ରହିଥିବି। ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ ଏଇ କଥାର, ୟାର ପ୍ରଶ୍ନର ଉତ୍ତର ହେଉଛି ଯେ ଆପଣଙ୍କୁ ତ ମୁଁ କହିଲି, ମୁଁ କାର୍ଯ୍ୟକର୍ତ୍ତାଙ୍କ ସାଥିରେ ଅଛି ଏବଂ ହଜାର ହଜାର କାର୍ଯ୍ୟକର୍ତ୍ତା ଆପଣ ଦେଖିବେ ଆଗାମୀ ଦିନରେ। ମୋର ତ ବିଶ୍ୱାସ ସେମିତି କିଛି ହବନି, କାହିଁକି ମୁଁ ଯେହେତୁ ସାଂସଦଙ୍କ ସାଙ୍ଗରେ ଦୀର୍ଘ ଦିନ ହେଲା ଅଛି, ପ୍ରତ୍ୟେକ କ୍ଷେତ୍ରରେ, ଖରା, ବର୍ଷା, ଶୀତ, ପ୍ରତ୍ୟେକ ଜାଗାରେ ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ବୁଲିଛି ଏବଂ ମୋର ମ୍ୟାଡ଼ାମ ଅନ୍ୟ କାହାକୁ ନେଇକି ବୁଲି ନାହାନ୍ତି। ଏବଂ ହଠାତ୍ କିଏ ଆସିଲେ କେମିତି ଏଇଟା ସମ୍ଭବ ହେଇପାରିବ? ମ୍ୟାଡ଼ାମ ତ ସେମିତି କେବେ କରିବେନି। ମୋର ସେ ଭରସା ଅଛି ମ୍ୟାଡ଼ାମଙ୍କ ଉପରେ। ସେଭଳିଆ ମ୍ୟାଡ଼ାମ ମୁଁ ଯେତିକି ଜାଣିଛି, ସେଭଳିଆ ନାହିଁ। ସେ ଜବାବ ଦିଅନ୍ତି, ଜବାବରୁ ହଟନ୍ତିନି।